ଆମକୁ ସ୍ଥାୟୀ ନିଯୁକ୍ତି ଦିଅ, ନହେଲେ ଆମେ ଏଇଠି ମରିବୁ। କମ୍ପାନୀ ଜମି ନେଇ ଆଜିକୁ 7 ବର୍ଷ ହେଲା ସ୍ଥାୟୀ ନିଯୁକ୍ତି ଦେଉନାହିଁ। ବାରମ୍ବାର ପ୍ରତିଶ୍ରୁତି ଦେଉଛି, ହେଲେ ପୂରଣ କରୁନାହିଁ। ଏଭଳି ଭାବେ ଅଡ଼ି ବସିଛନ୍ତି ଚାରି ଜଣ engineer. Paradip Arcelor Mittal Nippon steel company ଫାଟକ ସମ୍ମୁଖରେ ପରିବାର ସହିତ ଅହୋରାତ୍ର ଆମରଣ ଅନଶନରେ ବସି ରହିଛନ୍ତି ଚାରି ଇଞ୍ଜିନିୟର। ଏସ୍ଆର୍ କମ୍ପାନୀକୁ ଜମି ଦେଇ ଚାକିରି କରିଥିଲେ। ଏସ୍ଆର୍ କମ୍ପାନୀ ଗଲା ପରେ ଆର୍ସେଲର ମିତ୍ତଲ ନିପୋନ ଷ୍ଟିଲ୍ ବାରମ୍ବାର ପ୍ରତିଶ୍ରୁତି ଦେଇ ବାରମ୍ବାର ଠକି ଚାଲିଥିବା କହିଛନ୍ତି, ଯାହାଦ୍ୱାରା ସେମାନେ ଏବଂ ତାଙ୍କ ପରିବାର ଆର୍ଥିକ ସମସ୍ୟା ହେତୁ ନାହିଁ ନଥିବା ସମସ୍ୟାର ସମ୍ମୁଖୀନ ହେଉଛନ୍ତି। କମ୍ପାନୀକୁ ଜମି ଦେଇଥିବାରୁ କମ୍ପାନୀ ଅବହେଳା କରୁଥିବା ଇଞ୍ଜିନିୟରମାନେ କହିଛନ୍ତି। କମ୍ପାନୀ ସ୍ଥାୟୀ ନିଯୁକ୍ତି ନ ଦେବା ପର୍ଯ୍ୟନ୍ତ ସେମାନେ କମ୍ପାନୀ ଫାଟକ ସମ୍ମୁଖରେ ଅହୋରାତ୍ର ଆମରଣ ଅନଶନ ଜାରି ରଖିବେ ବୋଲି ଚେତାବନୀ ଦେଇଛନ୍ତି।
ମୁଁ ଆଜ୍ଞା ସୁଧାଂଶୁ କୁମାର ସେନାପତି, ଗ୍ରାମ ନୂଆଗଡ଼। ଦୀର୍ଘ 7 ବର୍ଷ ହେଲା ଏସ୍ଆର୍ କମ୍ପାନୀରେ କଣ୍ଟ୍ରାକ୍ଚୁଆଲରେ କାମ କରି ଆସୁଅଛି। 10 ଡିସେମ୍ବର 2016ରେ ଆମର ଜଏନିଂ ଟାଇମ୍ରେ ଆମକୁ ପ୍ରତିଶ୍ରୁତି ଦିଆହେଇଥିଲା, PP2 commissioning ହେଲେ ତୁମକୁ ଡାଇରେକ୍ଟ ପେରୋଲରେ ଆମେ ନେବୁ। ଯେହେତୁ PP2 commissioning ହେଲା 2020 ଡିସେମ୍ବରରେ, 2020 ଡିସେମ୍ବରରେ ହେଲା ପୂର୍ବରୁ ଆମେ ସାର୍ଙ୍କୁ ଭେଟିଥିଲୁ। ସାର୍ କହିଲେ, ତ କମିଶନିଂ ହେଇନି, ଆମେ ଏଇ ଡିସେମ୍ବର ଜାନୁଆରୀରେ ତୁମକୁ ନେଇଯିବୁ। ତା ବୋଇଲେ ଆମର ଜାନୁଆରୀ 2021, ପୁଣି ଜାନୁଆରୀ 2000 ମାନେ 21 ଯାଇକରି ଫେବୃଆରୀ ହେଲା। ତାପରେ ବାହାର ପିଲାଙ୍କୁ ସବୁ ରିକ୍ରୁଟମେଣ୍ଟ କଲେ। ତାପରେ ଆମେ ବାରମ୍ବାର ଭେଟିବା ସତ୍ତ୍ୱେ କହିଲେ, ତୁମର ଆଉ ମାସେ ଅପେକ୍ଷା କର, 15 ଦିନ ଅପେକ୍ଷା କର। ତାପରେ ପୁଣି ଭେଟିଲା ପରେ ପୁଣି 6 ମାସ, ଏମିତି ବାରମ୍ବାର ମିଥ୍ୟା ପ୍ରତିଶ୍ରୁତି ଦେଇକି ବି ଆମକୁ ସେଇ କଣ୍ଟ୍ରାକ୍ଚୁଆଲରେ ରଖିଛନ୍ତି। ତାଙ୍କ କଥା କିଛି ରଖିଲେନି, ଯାହାଫଳରେ ସ୍ୱଳ୍ପ ଦରମା। ଆମେ ଏବେ ଚାହୁଁଛୁ ଡାଇରେକ୍ଟ ଆର୍ସେଲର ମିତ୍ତଲର ପେରୋଲରେ ରହିବା ପାଇଁ। ଯେହେତୁ ଏସ୍ଆର୍ କମ୍ପାନୀ ଆଉ ନାହିଁ, ସେ 2020ରୁ ଜାନୁଆରୀରୁ ତା'ର କମ୍ପାନୀ ବିକି ଦେଇକରି ଚାଲିଗଲା ଆର୍ସେଲର ମିତ୍ତଲକୁ।
ଆପଣ ଏଠି କାହିଁ ବସିଛନ୍ତି?
ଆମେ ବସିଛୁ, ବାରମ୍ବାର ସାର୍ଙ୍କୁ, କମ୍ପାନୀ କର୍ତ୍ତୃପକ୍ଷଙ୍କୁ ଭେଟିବା ପରେ ବି ଆମର କିଛି ସୁଫଳ ମିଳିପାରୁନି। ସେଥିପାଇଁ ଆମେ ଏଠି ଅନଶନରେ ବସିଛୁ। ଯେ ପର୍ଯ୍ୟନ୍ତ ଆମର କଥାକୁ ସେମାନେ ମାନି ନ ନେଇଛନ୍ତି, ସେ ପର୍ଯ୍ୟନ୍ତ ଆମେ ଏଠି ଅନଶନରେ ବସିବୁ ଏବଂ ଜୀବନ ଦେବୁ।
କାହିଁ, କ'ଣ ଜମିବାଡ଼ି?
ଆଜ୍ଞା?
ଜମିବାଡ଼ି କ'ଣ କମ୍ପାନୀର ଆପଣ?
ଜମି ଆମର 3 ଏକର ଥିଲା, କମ୍ପାନୀକୁ ଆମେ ଦେଇଛୁ। ଦେଲା ଫଳରେ କି ସେ ଆମକୁ ଏଇ କଣ୍ଟ୍ରାକ୍ଚୁଆଲରେ ରଖିଛି। ତାପରେ କହିଲା, ଆମର ପୋଷ୍ଟ ଫାଙ୍କା ନାହିଁ, PP2 କମିଶନିଂରେ ରଖିବି। ତାପରେ ତ ରଖିଲାନି। ଆମେ ଏଠି ବସିଛୁ। ଯେହେତୁ ସ୍ୱଳ୍ପ ଦରମାରେ ଘର ଚଳିପାରୁନି, ପିଲାକୁ ଆମେ ସ୍କୁଲରେ ପାଠ ପଢ଼ାଇ ପାରୁନୁ, ଯାହାଫଳରେ କି ଏଠି ବସିଛୁ ଆଉ।
ମୁଁ ଆଲୋକ ରଞ୍ଜନ ସାମଲ, ବିଟେକ୍ ଇଞ୍ଜିନିୟର। ମୁଁ ନୂଆଗଡ଼ର ଜଣେ ଅଧିବାସୀ। ମୁଁ ଦୀର୍ଘ 7 ବର୍ଷ ହେଲାଣି ଏଠି କମ୍ପାନୀ ଅଣ୍ଡରରେ କଣ୍ଟ୍ରାକ୍ଚୁଆଲ୍ କାମ କରୁଛି। କିନ୍ତୁ ସେମାନେ ଆମକୁ ଯେଉଁ ପ୍ରତିଶ୍ରୁତି ଦେଇଥିଲେ ଯେ ତାଙ୍କର ଗୋଟେ PP2 commissioning ହେଲା ପରେ ଆମକୁ ପରମାନେଣ୍ଟ କରିବେ, କିନ୍ତୁ PP2 2020 ମସିହାରେ କମିଶନିଂ ହେଲା ପରେ ସେ ଆମକୁ ପରମାନେଣ୍ଟରେ ରଖିଲେ ନାହିଁ। ଯେହେତୁ ଆମେ ଜମିହରା, ସେମାନେ ଆମକୁ ସେଇଥିପାଇଁ ଅବହେଳା କରୁଛନ୍ତି। ଆମେ କମ୍ପାନୀ କର୍ତ୍ତୃପକ୍ଷଙ୍କୁ ବାରମ୍ବାର ଲିଖିତ ପ୍ରତିଶ୍ରୁତି ପାଇଲେ ମଧ୍ୟ ସେ ଆମ କଥା କୌଣସି କଥା ରଖୁନାହାନ୍ତି। ତେଣୁ କିଛି ଦିନ ପୂର୍ବରୁ ଆମେ ତାଙ୍କୁ ବାରମ୍ବାର ଭେଟିଥିଲୁ ଏବଂ ଲିଖିତ ରୂପରେ ତାଙ୍କୁ ଆମ ଦାବି ତାଙ୍କୁ ଜଣାଇଥିଲୁ। କିନ୍ତୁ ସେ ଦାବି ସେ କୌଣସି କର୍ଣ୍ଣପାତ କଲେ ନାହିଁ। ସେଥିପାଇଁ ଆମେ ବାଧ୍ୟ ହୋଇ ଏଠି ଆମରଣ ଅନଶନରେ ବସିଛୁ। ଯେପର୍ଯ୍ୟନ୍ତ ଆମକୁ ସେ ସ୍ଥାୟୀ ନିଯୁକ୍ତି ନ ଦିଅନ୍ତି କମ୍ପାନୀ ତା ନିଜ ଅଣ୍ଡରରେ, ସେ ପର୍ଯ୍ୟନ୍ତ ଆମେ ଏଠି ଆମରଣ ଅନଶନରେ ବସିବୁ, ଦରକାର ପଡ଼ିଲେ ମରିବୁ।
ତମ ନାଁଟା କ'ଣ କୁହ?
ମୋ ନାଁ ହେଉଛି କ୍ଷୀର ସେନାପତି, ଘର ନୂଆଗଡ଼।
କ'ଣ ହେଇଛି ଏଠି?
ଆମର ବିଲ ଗୁରା ଥିଲା, କମ୍ପାନୀ ନେଲା, ପିଲାମାନେ ରହିଛନ୍ତି, ସ୍ଥାୟୀ ନିଯୁକ୍ତି ଦେଉନି ଆଉ ଦରମା କେତେବେଳେ ଦେଲେ ଦେଉନି। ଭାରି ହଇରାଣ ହୀନସ୍ତାରେ ଚଳୁଛୁ। ପଇସା ପତ୍ର ଯୋଗେ ଭାରି ଅଭାବ। 7 ବର୍ଷ ହେଲାଣି, ଆଉ ସହି ନ ପାରିକିରି ଏଠି ପଡ଼ି ରହିଛୁ ଆସି। ଆଉ କମ୍ପାନୀ ଇଚ୍ଛା ଯାହା କରିବ ଆଉ କ'ଣ। ଏଇଠି ଆଉ ଉଠିବୁନୁ। ଘରେ ତ ପଇସା ପତ୍ର ନାହିଁ, ହଇରାଣ, ଖର୍ଚ୍ଚ ପତ୍ର କରିବାକୁ ଦରମା ମିଳୁନି, ସ୍ଥାୟୀ ନିଯୁକ୍ତି ଦେଉନି, କାମ ଦିନେ ହେଲେ ଦିନେ ନାହିଁ, ଏମିତି ହେଉଛି। ଏଠି ବସିଛୁ ଆମେ ପିଲାମାନେ, କାମଟା ସବୁଦିନିଆ ହେବ ପାଇବ। ହଁ।
ଯଦି ନ ଶୁଣନ୍ତି?
ନ ଶୁଣିଲେ ଆମେ ଏଇଠି ଜୀବନ ଦେଇଦେବୁ, ଆଉ କାହିଁ ଯିବୁ ଘରକୁ? ବିଲ ତ ନାହିଁ, କମ୍ପାନୀ ନେଇଗଲା, ଆଉ ଘରେ ଉପାସ ପକେଇ ଗଡ଼ିବା କଥା, ଆସି ଏଇଠି ଗଡ଼ୁଛୁ।
କେଉଁ କମ୍ପାନୀ?
ଏସ୍ଆର୍ ବା ଏସ୍ଆର୍ କମ୍ପାନୀ। 7 ବର୍ଷ ହେଲା ନେଇକରି ଆମ।
ପାରାଦୀପରୁ ପ୍ରଶାନ୍ତ ରାଉତଙ୍କ ରିପୋର୍ଟ, ବିଶ୍ୱବିଜୟ ନ୍ୟୁଜ୍ ଓଡ଼ିଶା।